ନମସ୍କାର, ମାଷ୍ଟର ଷ୍ଟ୍ରୋକକୁ ସ୍ୱାଗତ କରୁଛି ମୁଁ ମଳୟରଞ୍ଜନ ମହାନ୍ତି। ଆପଣ କୃଷକମାନଙ୍କର ନେତା, ଯେତେବେଳେ ରାଜ୍ୟରେ କୃଷକମାନଙ୍କର ଲିଡରର କଥା ଆପଣ ମନେ ପକାଇବେ, ଚିନ୍ତା କରିବେ, ଭାବିବେ, ପ୍ରଥମେ ନାଁ କ'ଣ ଆସିବ କହିଲେ? ମୁଁ ଭାବୁଛି ସମସ୍ତେ ଜାଣିସାରିବେଣି। ସେ ନାଁ ହେଉଛି ଅମିୟ କୁମାର ପଟ୍ଟନାୟକ। ଦୀର୍ଘ 20 ବର୍ଷ ଧରି ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସର ସେ ହେଉଛନ୍ତି ଅଧ୍ୟକ୍ଷ ଥିଲେ। ଏବେ ଅବଶ୍ୟ ସେ ଅପଗ୍ରେଡ୍ ହେଇଛନ୍ତି ଏବଂ ହେଇଛନ୍ତି ନ୍ୟାସନାଲ ରାଷ୍ଟ୍ରୀୟ ସଂଯୋଜକ AICC କିଷାନ କଂଗ୍ରେସ ଏବଂ ତା ସହିତ ପ୍ରଦେଶ ଅଧ୍ୟକ୍ଷ ଅଛନ୍ତି PCC ସମବାୟ ସେଲ୍ର। କିନ୍ତୁ ଯେଉଁ କାମ ପୂର୍ବରୁ ସେ କରୁଥିଲେ, କୃଷକମାନଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବା, ତାଙ୍କ ପାଖରେ ଛିଡ଼ା ହେବା, ସେ କାମ ସେ ଛାଡ଼ି ନାହାନ୍ତି। ପଦ ଆଉ କାହାକୁ ଯାଇଛି ଅବଶ୍ୟ, କିନ୍ତୁ କୃଷକଙ୍କ ପାଇଁ ସେ ଲଢ଼େଇ ଆଜି ବି କରୁଛନ୍ତି। ଆମ ସାଙ୍ଗରେ ମାଷ୍ଟର ଷ୍ଟ୍ରୋକର ଅତିଥି ଅଛନ୍ତି ଅମିୟ କୁମାର ପଟ୍ଟନାୟକ। ଅମିୟ ବାବୁ, ନମସ୍କାର। ସ୍ୱାଗତ ଆପଣ।
ନମସ୍କାର।
ଅମିୟ ବାବୁଙ୍କର ପରିଚୟ ଦେବାର ଆବଶ୍ୟକତା ନାହିଁ। ଆପଣ କୃଷକଙ୍କର ଯେକୌଣସି ସମସ୍ୟା, ରାଜଭବନରେ ହଉ, ରାଜରାସ୍ତାରେ ହଉ, ଯେଉଁ ଜାଗାରେ ଲଢ଼େଇର କଥା କୁହନ୍ତୁ, ସାମ୍ବାଦିକ ସମ୍ମିଳନୀ ହଉ, ଆନ୍ଦୋଳନ ହଉ, ସବୁବେଳେ ଛାତିକି ସେ ଦମ୍ଭ କରି ଆଗରେ ଛିଡ଼ା ହେଇଥାନ୍ତି, ପଛରେ ହଜାର ହଜାର କୃଷକ ଥାନ୍ତି। ଦୀର୍ଘ 20 ବର୍ଷର ଗୋଟେ ଯାତ୍ରା ଆପଣଙ୍କର ଥିଲା। ଅବଶ୍ୟ ଆପଣ ଏବେ ବି ସମବାୟ ସେଲ୍ର, PC ସମବାୟ ସେଲ୍ର ପ୍ରଦେଶ ଅଧ୍ୟକ୍ଷ ଅଛନ୍ତି, କିନ୍ତୁ 20 ବର୍ଷର ସେ ଯେଉଁ ଯାତ୍ରାଟା, ସେଇଟା କେମିତି ଥିଲା, ସେ ଅନୁଭବଟା କେମିତି ଥିଲା? ଏବେ ଆମେ ବି ଭାବିଲେ କୃଷକମାନଙ୍କ ଲିଡରର କଥା, ଅମିୟ ପଟ୍ଟନାୟକଙ୍କ ନାଁଟା ସୋମୋଟ ଆସିଯାଏ। କେମିତି ଥିଲା ସେ ସିଷ୍ଟମଟା?
ପ୍ରଦେଶ ଯୁବ କଂଗ୍ରେସର ଦାୟିତ୍ୱ ନେବା ପରେ ଅନେକ ସମୟ ମଧ୍ୟ ପ୍ରଦେଶ ଯୁବ କଂଗ୍ରେସର କିଷାନ ସେଲ୍, ଯୁବ କଂଗ୍ରେସ କିଷାନ ସେଲ୍ର ମଧ୍ୟ ମୁଁ ଦାୟିତ୍ୱରେ ଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସ କୃଷକ ସେଲ୍ର ମଧ୍ୟ ସମ୍ପାଦକ ଦାୟିତ୍ୱ ତୁଲେଇଲି। ମୋର ଏପରି କାର୍ଯ୍ୟକ୍ରମକୁ ଉପଲବ୍ଧି କରି ରାଜ୍ୟର କୃଷକମାନଙ୍କର ସଦିଚ୍ଛା ଯାହା ମୋ ପ୍ରତି ରହିଲା, ସେସବୁ ବଡ଼ ବଡ଼ ରାଜନୈତିକ ନେତାମାନେ ତାକୁ ଭଲ ଭାବରେ ଅବଗତ ହେଲେ। ବିଶେଷ ଭାବରେ ପ୍ରଜ୍ଞା ପୁରୁଷ ସ୍ୱର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ମୋର ପ୍ରିୟ ନେତା ମଧ୍ୟ ପୂର୍ବତନ PCC ସଭାପତି ଶ୍ରୀଯୁକ୍ତ ଜୟଦେବ ଜେନା ଏବଂ ଅନ୍ୟ ନେତୃବୃନ୍ଦମାନେ, ସେମାନଙ୍କର ମୋ ଉପରେ ଗୋଟେ ଆସ୍ଥା ବିଶ୍ୱାସ ଆସିଲା। ସେଥିପାଇଁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସମ୍ମାନନୀୟ ତତ୍କାଳୀନ ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ସେ କହିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ 2007ରେ ଦିଆଗଲା ଦାୟିତ୍ୱ ପ୍ରଦେଶ କଂଗ୍ରେସ କମିଟି କୃଷକ ସେଲର ଅଧ୍ୟକ୍ଷ ଭାବରେ। ସେଇଦିନଠାରୁ ମୁଁ ସଂକଳ୍ପ ନେଲି ଯେ ରାଜ୍ୟର 70 ଭାଗ ଲୋକ ହେଲେ କୃଷକ, ଅନ୍ନଦାତା, ସେମାନଙ୍କର ଅର୍ଥନୈତିକ ପ୍ରଗତି ହେଇପାରୁନାହିଁ, ସେମାନଙ୍କର ଯାହା ନ୍ୟାଯ୍ୟ ଦାବି ତାହା ପୂରଣ ହେଇପାରୁନାହିଁ। ଜଣେ ଅନ୍ନଦାତା କାହିଁକି ଅସହାୟ ଅବସ୍ଥାରେ ରହିବ? ସେ ତ ଚଷା ଲକ୍ଷେ ଜୀବ ପୋଷା। ତେଣୁ ଏଭଳି ସଙ୍ଗୀନ ପରିସ୍ଥିତିରେ ସେମାନେ କାହିଁକି ରହିବେ? ତେଣୁ ସେମାନଙ୍କ ପାଇଁ ସଂଗ୍ରାମ କରିବା ଉଚିତ। ଦଳ ମାଧ୍ୟମରେ କଂଗ୍ରେସ, ଜାତୀୟ କଂଗ୍ରେସ ଦଳ କେବଳ ଏଇ ସଂଗ୍ରାମ ହିଁ ସୃଷ୍ଟି। ଜାତିର ଜନକ ମହାତ୍ମା ଗାନ୍ଧୀ ଯେତେବେଳେ ଦକ୍ଷିଣ ଆଫ୍ରିକାରୁ ଆସିଲେ, ସେ ପ୍ରଥମେ ବିହାରର ଚମ୍ପାରଣରୁ ଚାଷୀ ନୀଳ ଚାଷୀ ଆନ୍ଦୋଳନ ହେଇଥିଲା। ସେଇ ନୀଳ ଚାଷୀ ଆନ୍ଦୋଳନରୁ ପରବର୍ତ୍ତୀ ପର୍ଯ୍ୟାୟରେ କେତେ ଆନ୍ଦୋଳନ ହେଲା, ସିଏ ଆନ୍ଦୋଳନରେ ସରକାର ମଧ୍ୟ ହାର ମାନିଲେ, ଯାହାଫଳରେ ଚାଷୀଙ୍କର କେତେକାଂଶରେ ସବୁଜ ବିପ୍ଳବ ହେଲା।
ଆଚ୍ଛା, ଆପଣ କ୍ଲୋଜଲି ଚାଷୀଙ୍କୁ ଜାଣିଛନ୍ତି, ରାଜ୍ୟର ଚାଷକୁ ଜାଣିଛନ୍ତି, ଚାଷୀଙ୍କର ସମସ୍ୟାକୁ ଜାଣିଛନ୍ତି, କ'ଣ ସମାଧାନ ହେଇଛି ଦୀର୍ଘ ବର୍ଷର ସରକାର ସେ କଥା ବି ଜାଣିଛନ୍ତି। ଏକଥା କୁହନ୍ତୁ ଯେ ବର୍ତ୍ତମାନ ଚାଷୀଙ୍କର ସମସ୍ୟା କ'ଣ, ରାଜ୍ୟରେ ଚାଷର ସ୍ଥିତି କ'ଣ ଏବଂ କେଉଁ ଭଳିଆ ଦୁର୍ଦିନ କିମ୍ବା ସ୍ଥିତିରେ ଚାଷୀଟିଏ ଗତି କରୁଛି?
ବର୍ତ୍ତମାନ ସମ୍ପୂର୍ଣ୍ଣ ମୁଁ ଦୀର୍ଘ 25 ବର୍ଷ ଧରି ଦେଖୁଛି, ରାଜ୍ୟରେ କୃଷି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, କୃଷକ ସବୁଠାରୁ କ୍ଷତିଗ୍ରସ୍ତ। ତାର କାରଣ ହେଲା ଉତ୍ପାଦନ ଖର୍ଚ୍ଚର ସେ ମୂଲ୍ୟ ପାଏ ନାହିଁ। ଜଳସେଚନର ବ୍ୟବସ୍ଥା ସେପରି ନାହିଁ, ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ଓ ଗୋଦାମ ଘର ନାହିଁ ଏବଂ ଚାଷୀ ତାର ଉପଯୁକ୍ତ ସମ୍ମାନ ପାଇପାରେ ନାହିଁ। ଚାଷୀ ଯାହା ତା ପରିବାରକୁ ଚଳାଇବା ପାଇଁ ଯାହା ଆବଶ୍ୟକତା, ସେ ସେତିକି ଉପାର୍ଜନ କରିବା ପରେ ଅନ୍ୟମାନଙ୍କୁ ବଞ୍ଚେଇବା ପାଇଁ, ଅନ୍ୟମାନଙ୍କୁ ରାହା ଦେବା ପାଇଁ, ସାହା ହେବା ପାଇଁ ସେ ଉତ୍ପାଦନ କରୁଛି, କିନ୍ତୁ ସେହି ପରିମାଣରେ ଚାଷୀ ସମ୍ମାନ ପାଇପାରୁନାହାନ୍ତି।
ଆଚ୍ଛା, ବର୍ତ୍ତମାନ ଆପଣ
ରାଜ୍ୟର 61,83,000 ହେକ୍ଟର ଚାଷ ଜମି ରହିଛି। ସେଥିରେ ଯଦି ବିଭିନ୍ନ ସମୟରେ ପାରିପାର୍ଶ୍ୱିକ ପରିସ୍ଥିତି, ପରିବେଶ ଏବଂ ସ୍ଥାନୀୟ ସମ୍ବଳ, ଶ୍ରମ ସବୁକୁ ବିନିଯୋଗ କରିକିରି ଆମର ଚାଷବାସ କରାଯାଇ ପାରନ୍ତା, 25 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଦାଦନ ଖଟନ୍ତି ନାହିଁ ବାହାର ରାଜ୍ୟରେ। ଆପଣ ଦେଖନ୍ତୁ, ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ, ଯେଉଁଟାକି ତତ୍କାଳୀନ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବାବୁ ଯେ ସେ 1996 ଏପ୍ରିଲ 16 ତାରିଖରେ ଗୋଟେ କୃଷି ନୀତି ପ୍ରଣୟନ କଲେ। ଏବଂ ଖାଲି କୃଷି ନୀତି ପ୍ରଣୟନ ନୁହଁ, କୃଷି ନୀତି ପ୍ରଣୟନ କରିବା ସହିତ କୃଷକମାନଙ୍କୁ ସମ୍ମାନ ଦେବା ପାଇଁ ଅକ୍ଷୟ ତୃତୀୟା ଦିବସରେ ଯେଉଁ ରାଜନେତାମାନେ ଅଖିମୁଠି ବୁଣୁଛନ୍ତି, ସେ କଥାଟା ଆରମ୍ଭ କରିଥିଲେ ଏକମାତ୍ର ଜାନକୀ ବାବୁ। ଏବଂ ସେଇ ସମୟରେ ଆପିକଲ ଗୋଟିଏ ସଂସ୍ଥା ହେଇଥିଲା, କୃଷି ପୁଞ୍ଜି ଲଗାଣକାରୀ ସଂସ୍ଥା। ଏବଂ ଆପଣଙ୍କର 1980 ଦଶକରେ ମଧ୍ୟ ଖୁବ୍ କମ୍ ଲିଟର କ୍ଷୀରରୁ ଓମ୍ଫେଡ଼ ସଂସ୍ଥା ପ୍ରତିଷ୍ଠା ହେଲା, ଯେଉଁଟାକି ଛତା ଜୋତା କମଳର ବ୍ୟବସାୟ ନୁହଁ କି ଯୋଜନା ନୁହଁ, କେବଳ ସେ ଯୋଜନାଟି ହେଲା। ବର୍ତ୍ତମାନ 20 ଲକ୍ଷ ପରିବାର ସିଧାସଳଖ ଉପକୃତ ହେଉଛନ୍ତି ଦୁଗ୍ଧ ଗୋପାଳନ କରିକିରି, ଯେଉଁଟାକି 1,35,000 ଲିଟର ଓମ୍ଫେଡ଼ କ୍ଷୀର ଉତ୍ପାଦନ କରୁଛି, ବର୍ତ୍ତମାନ ରାଜ୍ୟରେ ଦୈନିକ ସଂଗ୍ରହ କରାଯାଇପାରୁଛି।
ବର୍ତ୍ତମାନ ବିଜେପି ସରକାର ଆସିବା ପରେ ଯେଉଁଟା ଆପଣ କହିଲେ ଇନପୁଟ୍ ସବସିଡି, ଯେଉଁଟା ଆପଣଙ୍କର ଏମ୍ଏସ୍ପିରେ 800 ଟଙ୍କା ଦେଉଛନ୍ତି, ସେଇଟା କ'ଣ ଆପଣ ଭାବୁନାହାନ୍ତି କୋଉଠି ନା କୋଉଠି କୃଷି କ୍ଷେତ୍ର ବା କୃଷକମାନଙ୍କୁ ସମୃଦ୍ଧ କରୁଛି ଆର୍ଥିକ?
ଶୁଣନ୍ତୁ, ମୁଁ ତ ନିଶ୍ଚିତ ଭାବରେ କହିବି, ବିଜେପି ଦଳ ଶାସନକୁ ଆସିବା ପାଇଁ ଚାଷୀମାନଙ୍କୁ ସେ ସମୟରେ 2024 ସାଧାରଣ ନିର୍ବାଚନରେ 800 ଟଙ୍କା ଇନପୁଟ୍ ସହାୟତା, 2300 ଟଙ୍କା ଉପରେ 800 ଟଙ୍କା, 3100 ଟଙ୍କା ଦେବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଲେ। ବ୍ୟବସ୍ଥିତ ଢଙ୍ଗରେ ଚାଷୀଙ୍କ ଠାରୁ ସବୁ ବଳକା ଧାନ କିଣିବେ ବୋଲି କହିଲେ। 2025 ଖରିଫରେ ଭଲ ଧାନ ହେଲା, ରାଜ୍ୟରେ ବହୁତ ଭଲ ଧାନ ହେଲା, 800 ଟଙ୍କା ଇନପୁଟ୍ ପାଇଲେ ସହାୟତା, 3100 ଟଙ୍କା। ପରବର୍ତ୍ତୀ ପର୍ଯ୍ୟାୟରେ 3169 ଟଙ୍କା ହେଲା। ଏବେ କିନ୍ତୁ ମୁଁ ଯାହା ଅନୁଭବ କରୁଛି, ଅଣ୍ଟାରେ ନଥାଇ ଧନ ପୁଅ ବାହା କରି ମନ। ଆମେ ଯେଉଁ 800 ଟଙ୍କାଟା ଇନପୁଟ୍ ସହାୟତା ବଢ଼େଇ ଦେଲେ, ଏବେ ବର୍ତ୍ତମାନ ରାଜ୍ୟର 120 ଲକ୍ଷ ମେଟ୍ରିକ୍ ଟନ୍ ହେଉଛି ଚାଷୀର ବଳକା ଧାନ। ସରକାର କିଣିବେ 73 ଲକ୍ଷ ମେଟ୍ରିକ୍ ଟନ୍। ତେବେ ଆଉ ଯେଉଁ ବଳକା ଧାନ ସେ ଡିଷ୍ଟ୍ରେସ୍ ସେଲ୍ ହେବ 1600-1700 ଟଙ୍କାରେ। ଏବଂ ଯେଉଁ 800 ଟଙ୍କା କଥାଟି କହିଲି, ବର୍ତ୍ତମାନ 2369 ପ୍ଲସ୍ ଯେଉଁ 800 ଟଙ୍କା ଇନପୁଟ୍ ସହାୟତା, ସେତିକି ମଧ୍ୟ ବର୍ତ୍ତମାନ ବଜେଟରେ ନାହିଁ। ମୁଁ ରାଜନୈତିକ ସ୍ତରରେ ଅଛି, କଂଗ୍ରେସ ଦଳରେ ଗୋଟେ, ଯେଉଁ ଦଳ ତ୍ୟାଗ ତପସ୍ୟାର ଦଳ, ଯେଉଁ ଦଳ ସମଗ୍ର ଭାରତବର୍ଷର ସାମଗ୍ରିକ ବିକାଶ କରିବାରେ ସଂକଳ୍ପିତ ହେଇକରି କାମ କରି ଚାଲିଛି, ଅପୋଜିସନରେ ରହିକରି ମଧ୍ୟ, ସେଇ ଦଳର ମୁଁ ଜଣେ ପ୍ରତିନିଧି ହିସାବରେ ମୁଁ କହିବାକୁ ଚାହେଁ, ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଭୁଲେଇ ଭଣ୍ଡେଇ ଚାଷୀଙ୍କୁ ପ୍ରତାରିତ କରିବା ଉଚିତ ନୁହେଁ। ଯେଉଁ 800 ଟଙ୍କା ବୃଦ୍ଧି କଲେ, ଏ ବର୍ଷ 800 ଟଙ୍କା ଦେଲେନି। ମୁଁ ସେଇଥିପାଇଁ କହୁଛି, ଅଣ୍ଟାରେ ନଥାଇ ଧନ ପୁଅ ବାହା କରି ମନ। କାହିଁକି ସରକାର ତାଙ୍କ ବଜେଟରେ ତ ପଇସା ନାହିଁ, ସରକାର ତ ସେତିକି ଦେଇପାରିବେ ନାହିଁ, କାହିଁ ଘୋଷଣା କରିଥିଲେ? ବର୍ତ୍ତମାନ ଚାଷୀ ସେଇ ଅନୁପାତରେ ଧାର କରଜ କରିକି ଧାନ କଲେ, 120 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଚାଷୀ କରିବ କ'ଣ ବର୍ତ୍ତମାନ ଏଇଭଳି ଅବସ୍ଥାରେ?
ବାବୁ, ଯଦି ଏଇଭଳି ଅବସ୍ଥାରେ ଚାଷୀମାନେ ବର୍ତ୍ତମାନ ବି ଅବହେଳିତ, ବର୍ତ୍ତମାନ ବି ଶୋଷିତ, ବର୍ତ୍ତମାନ ବି ମାନେ ଚକ୍ରାନ୍ତର ଶିକାର ହେଉଛନ୍ତି, ଆପଣ କହିବା କଥା, କଂଗ୍ରେସ ଦଳ ଆପଣ ପୂର୍ବରୁ ବହୁତ ଆନ୍ଦୋଳନ କରିଛନ୍ତି, ଲଢ଼େଇ କରିଛନ୍ତି, ମୁଁ ଯେମିତି କହିଲି ରାଜଭବନଠୁ ରାଜରାସ୍ତା, ଏବେ କିନ୍ତୁ ସେଟା ରିଫ୍ଲେକ୍ଟ ହେଉନାହିଁ, ଆପଣ ସେ କଥା ସ୍ୱୀକାର କରିବେ କି ନାହିଁ?
ନିଶ୍ଚିତ ଭାବରେ କରିବୁ। ଶୁଣନ୍ତୁ, ଗଠନମୂଳକ ପ୍ରକ୍ରିୟାରେ କଂଗ୍ରେସର ଜନ୍ମ ହେଉଛି ରଚନାତ୍ମକ, ଆନ୍ଦୋଳନାତ୍ମକ। ଆନ୍ଦୋଳନ କରିବା, ରଚନାତ୍ମକ କାମ।
ଆନ୍ଦୋଳନ କାହିଁ? ଆପଣ ସେତେବେଳେ ପ୍ରତି ଇସ୍ୟୁକୁ ଆପଣ
ନାଇଁ, କଂଗ୍ରେସ ନାଇଁ, ମୁଁ ନେଇ
କାର୍ଯ୍ୟକ୍ରମ ଏବେ କାହିଁ? କଂଗ୍ରେସର କାର୍ଯ୍ୟକ୍ରମ ଏବେ କାହିଁକି ନାହିଁ?
ମତେ ନେଇ କଂଗ୍ରେସ ନୁହଁ, ଆମକୁ ନେଇ କଂଗ୍ରେସ। କଂଗ୍ରେସ ଦଳ ଅତୀତରେ
କଥା କହିଲେ, ଯଦି ଶୋଷଣର ଶିକାର ହେଉଛନ୍ତି ଚାଷୀମାନେ ଏବଂ ଆପଣ ତାଙ୍କ ସାଙ୍ଗରେ ସବୁବେଳେ ଆପଣଙ୍କ ଦଳ ଛିଡ଼ା ହେଇଛି, ଏବେ କାହିଁକି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ନାହିଁ କିମ୍ବା ଚାଷୀର ସୁରକ୍ଷା ପାଇଁ କାହିଁକି କାର୍ଯ୍ୟକ୍ରମ
ନାଇଁ? ଶୁଣନ୍ତୁ, ଚାଷୀର ସୁରକ୍ଷା ସମସ୍ତଙ୍କର ରକ୍ଷା କରିବା ଦରକାର, କିନ୍ତୁ ଆମେ ଯେଉଁ ଢଙ୍ଗରେ ଯେଉଁ ତରିକାରେ ଚାଷୀ ଆନ୍ଦୋଳନକୁ ତେଜିବା କଥା, କଂଗ୍ରେସର ଗୋଟିଏ ସଂଗଠନ କୃଷକ ସଂଗଠନ ରହିଛି, ସେ ସେଇ ଅନୁପାତରେ କାର୍ଯ୍ୟ କରିବା କଥା, ବିଭିନ୍ନ ସ୍ତରରେ ଆମେ କାର୍ଯ୍ୟ କରିବା କଥା, କିନ୍ତୁ କାର୍ଯ୍ୟ କରାଯାଉନାହିଁ ବୋଲି ଆପଣ ସେଇଟା ଚିନ୍ତା କରନ୍ତୁ ନାହିଁ। ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତବାବୁ ଦାୟିତ୍ୱ ନେବାଠାରୁ 11 ମାସ ମଧ୍ୟରେ ଅନେକ କାର୍ଯ୍ୟକ୍ରମ, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଜନସ୍ୱାର୍ଥ ପାଇଁ ନିଆଯାଇଛି। ଆଉ ବିଶେଷ ଭାବରେ ନିକଟରେ ମଧ୍ୟ କଂଗ୍ରେସ ତରଫରୁ ବରଗଡ଼ରେ ମଧ୍ୟ ଚାଷୀ ସମାବେଶ ଏବେ ହେଇ କରାଯାଇଥିଲା। ଆମେ ବି ବିଭିନ୍ନ ଆମ ଦଳର ସବୁ ନେତୃବୃନ୍ଦ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ଦାବି କରୁଛନ୍ତି, କିନ୍ତୁ ଯେଉଁ ଅନୁପାତରେ
ନା ଗୋଟେ ପଏଣ୍ଟ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇବାକୁ ହେଲେ ଆପଣଙ୍କୁ ଲଗାତାର କାର୍ଯ୍ୟକ୍ରମ ଦରକାର।
ନିଶ୍ଚିତ। ଦେଖନ୍ତୁ, 58ଟା ଶୀତଳ ଭଣ୍ଡାର କରିବା ପାଇଁ କହିଲେଣି ବର୍ଷେ ତଳେ। ବର୍ତ୍ତମାନ 58ଟା ଶୀତଳ ଭଣ୍ଡାରର କେଉଁଠି କରାହେଇଛି, କ'ଣ ତା ଉପରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ସେଇ ଅନୁପାତରେ ଆମର ମଧ୍ୟ ସଂଗ୍ରାମ ପନିପରିବା ସଂରକ୍ଷଣ ପାଇଁ ଆନ୍ଦୋଳନ କରିବାର ଆବଶ୍ୟକତା ରହିଛି। ଆମେ କରୁଛୁ। ବିଦ୍ୟୁତ ଛାଡ଼ ଉପରେ ମଧ୍ୟ ଆପଣ ଦେଖିବେ, ମନରେଗା ଉପରେ କାର୍ଯ୍ୟକ୍ରମ ଚାଲିଛି।
ଏଇ ସମୟଟାକୁ ଅମିୟ ବାବୁ ଆପଣ ମିସ୍ କରୁଛନ୍ତି କି ନାହିଁ? ଆପଣ ଟିକେ ମନରେ, କାରଣ ଆପଣ ଯେଉଁ ଲଗାତାର କାର୍ଯ୍ୟକ୍ରମ କରୁଥିଲେ, ଏଇ ସମୟଟାକୁ ମିସ୍ କରୁଛନ୍ତି?
ଶୁଣନ୍ତୁ, ଆମେ ନିଶ୍ଚିତ ଭାବରେ ଭଲ କାମ ଯଦି ଚାଲିଥିବ ଭଲ କଥା କହିବା, ମନ୍ଦ କାମ ଚାଲିଥିଲେ ମନ୍ଦ କଥା କହିବା। କିନ୍ତୁ କଂଗ୍ରେସ ଦଳ ନିରବଚ୍ଛିନ୍ନ ଭାବରେ ସଂଗ୍ରାମ କରିଚାଲିଛି ତୃଣମୂଳରୁ ରାଜ୍ୟସ୍ତର ପର୍ଯ୍ୟନ୍ତ, ଏଥିରେ ସନ୍ଦେହ ନାହିଁ। ଏବଂ ପିସିସି ସଭାପତି ତାଙ୍କର ଯଥୋଚିତ ଉଦ୍ୟମ ମଧ୍ୟ କରିଚାଲିଛନ୍ତି। କିନ୍ତୁ ଯେଉଁ ତରିକାରେ ଆହୁରି ଅଧିକ ଶାଣିତ ହେବା କଥା, ଆମେ ସେ ଶାଣିତ କରିବାରେ କେଉଁଠି ନା କେଉଁଠି ଟିକେ ରହୁଛି। ତେଣୁ ସେଗୁଡ଼ିକ ମଧ୍ୟ ସମସ୍ୟାର ସମାଧାନ ହେଇକରି ତ୍ୱରାନ୍ୱିତ କରାଯିବ, ଏଥିରେ ସନ୍ଦେହ ନାହିଁ।
ଅମିୟ ବାବୁ, ରାଜନୈତିକ ପାର୍ଟିରେ ଦେଖିବା, ଆପଣ କୃଷକ ନେତା ହିସାବରେ ଆପଣଙ୍କ ଇମେଜ୍ ବନେଇଛନ୍ତି। ମୁଁ ଯେମିତି କହିଲି, କୃଷକ ନେତାମାନେ ଚେହେରା ଅମିୟ ପଟ୍ଟନାୟକଙ୍କର ଆସିବ, ନୋ ଡାଉଟ୍। କିଏ କେଉଁଠି ଈର୍ଷା କରୁ, ଆପଣ କ'ଣ କରୁ ଭିନ୍ନ କଥା, ନୋ ଡାଉଟ୍ ଆସିବ ସମସ୍ତଙ୍କ ମନରେ। କିନ୍ତୁ ରାଜନୈତିକ କ୍ଷେତ୍ର କଥା କହିବେ, ଆପଣ ପୁରୀ ଜିଲ୍ଲାର କଂଗ୍ରେସର ସଭାପତି ଦାୟିତ୍ୱ ତୁଲେଇଛନ୍ତି କରୋନା ସମୟରେ ଇଭିନ୍ AICC member ମଧ୍ୟ ଆପଣ ହେଇଛନ୍ତି, ଶୀର୍ଷ ଆପଣ ଯେଉଁ ଦାୟିତ୍ୱଟି ମଧ୍ୟ ପାଇଛନ୍ତି।
କରୋନା ସମୟରେ।
ପୁରୀର ସାଂସଦ ହେବା ପାଇଁ ଆପଣ ଆପ୍ଲାଏ ବି କରିଛନ୍ତି। ତାହେଲେ ଆପଣଙ୍କୁ କାହିଁକି ଦଳ ଭାବିଲାନି ଯେ ପୁରୀ ସାଂସଦ ପ୍ରାର୍ଥୀ ହେବା ପାଇଁ ଅମିୟ ବାବୁ ଯୋଗ୍ୟ ବୋଲି?
ଦୀର୍ଘ 45 ବର୍ଷ ଧରି ଛାତ୍ର କଂଗ୍ରେସ ଠାରୁ ଆରମ୍ଭ କରି ଯୁବ କଂଗ୍ରେସ ଏବଂ ମୋର ନିଜ ନିର୍ବାଚନ ମଣ୍ଡଳୀ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ, ମୋ ଘର ଅସ୍ତରଙ୍ଗ ବ୍ଲକ କେନ୍ଦ୍ରାପଟି ପଞ୍ଚାୟତ କଣ୍ଟାପଡ଼ା ଗ୍ରାମ, ମୋ ନିର୍ବାଚନ ମଣ୍ଡଳୀ ସହିତ ଓତପ୍ରୋତ ଭାବେ ଜନସାଧାରଣଙ୍କ ସହିତ ସବୁ ଦଳର ଲୋକଙ୍କ ସହିତ ମୁଁ ରହିଛି ଏବଂ ସମସ୍ତେ ମଧ୍ୟ ଭଲ ପାଆନ୍ତି, ସ୍ନେହ ଶ୍ରଦ୍ଧା କରନ୍ତି। ଯେଉଁ ସମୟରେ ଆବଶ୍ୟକତା ଥିଲା ଦୁଇ ଦୁଇଟି ଗତ ନିର୍ବାଚନ 19 ଏବଂ 24ରେ ଜାତୀୟ କଂଗ୍ରେସରୁ ମୁଁ ଆଶାୟୀ ହେଲି ଏଇଥିପାଇଁ, ସେଠି କେହି ମୋ ସମକକ୍ଷ ଆଉ କେହି ପ୍ରାର୍ଥୀ ନଥିଲେ। ତେଣୁ ଦଳ ମୋ ପ୍ରତି ସେତେବେଳେ ଅବିଚାର କରିଛି, ମୁଁ ସ୍ୱୀକାର କରିବି। କାହିଁକି ନା ମୁଁ ପ୍ରଦେଶ କଂଗ୍ରେସ କମିଟି ଠାରୁ ଆରମ୍ଭ କରି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ପର୍ଯ୍ୟନ୍ତ ଯାଇଛି। ମୋର ମଧ୍ୟ ପ୍ରଭାରୀମାନଙ୍କୁ ଦେଖା କରିଛି, କହିଛି। କିନ୍ତୁ ମୁଁ ଯେଉଁ କଥା କହିଲି, କହିଲେ କୂଳ କୁଟୁମ୍ବ ଲାଜ, ନ କହିଲେ କୂଳ ଭାସି ଯାଉଛି। ମୋର ଦୁଃଖ କଥାଟା, ପିଲା ନ କାନ୍ଦିଲେ ମା କ୍ଷୀର ଦେଉନି, ମୋ ଦୁଃଖ କଥାଟା ମୁଁ ବୋଧେ ସେତିକି ପରିମାଣରେ କହିପାରିନି କି ମୁଁ ସଂଗ୍ରାମ କରିପାରିନି। ସଂଗ୍ରାମ କରିଥାନ୍ତି କାହା ବିରୁଦ୍ଧରେ? ମୁଁ ତ ଦେଖୁଛି ମୋ ଆଗରେ ମୋର ସମସ୍ତେ ସମ୍ମାନୀୟ ବ୍ୟକ୍ତି, ସେମାନଙ୍କର ଅନୁଭୂତି, ସେମାନଙ୍କର ହୃଦୟଙ୍ଗମ କରିବାର ଥିଲା ଏ ଜାଗାରେ ପୁରୀ ସାଂସଦ କ୍ଷେତ୍ରରେ କିଏ ପ୍ରାର୍ଥୀ ହେବା ଦରକାର। ଯେଉଁ ଦୁଇ ଜଣଙ୍କୁ ପ୍ରାର୍ଥୀ କଲେ, ଜଣେ ପ୍ରାର୍ଥୀ ଚାଲିଗଲେ କୁଆଡ଼େ ତାଙ୍କର ପତା ନାହିଁ, ଆଉ ଜଣଙ୍କୁ ପ୍ରାର୍ଥୀ କଲେ କ'ଣ ହେଲା ସେ କଥା ଯିଏ ପ୍ରାର୍ଥୀ, ଯିଏ ତାଙ୍କୁ ଟିକେଟ୍ ଦେଇଥିଲେ ସିଏ ଜାଣିଛନ୍ତି। ସେ ବାବଦରେ ମୁଁ ଅଧିକ କଂଗ୍ରେସର ଗୋଟେ ନିଷ୍ଠାପର, ଗୋଟେ ସଚ୍ଚୋଟ ଲୋକ ହେଇକିରି ମୁଁ ଆଉ କଂଗ୍ରେସ କଥା କହିବି? କଂଗ୍ରେସ କଥା ଏତିକି କହିବି, ବୋଧ ହୁଏ ସେଇ ସମୟରେ ସେମାନଙ୍କର ଅନ୍ୟ କ'ଣ ଚକ୍ରାନ୍ତ ଥିଲା।
ଏଥର ଯେଉଁ ନିର୍ବାଚନ ହେବ, ଏଥର ଡିଲିମିଟେସନ୍ ହେଇକି ସବୁ ଚେଞ୍ଜ ଚାଞ୍ଜ ହେବ ବୋଲି କୁହାଯାଉଛି, ଏଥର ଅମିୟ ବାବୁଙ୍କୁ ନ୍ୟାୟ ମିଳିବ ତ?
କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଯଦି ଡିଲିମିଟେସନରେ ହୁଏ, ସାଧାରଣ ବର୍ଗଙ୍କ ପାଇଁ ହୁଏ, ବୋଧ ହୁଏ ମୁଁ ତ ନିଶ୍ଚିତ ଭାବରେ ଦାବିଦାର ହେବି, ଅନୁରୋଧ କରିବି ଏବଂ ଆବେଦନ କରିବି ମୋ ବିଷୟଟିକୁ ସହୃଦୟତାର ସହିତ ହାଇକମାଣ୍ଡ ବିଚାର କରିବେ।
ନ୍ୟାସନାଲ ଲିଡରସିପ୍ ପାଖରେ କଥା ରଖିପାରିବେ ତ?
ନିଶ୍ଚିତ ରଖିପାରିବି, ନିଶ୍ଚିତ। ନ୍ୟାସନାଲ ଲିଡରସିପ୍ ପାଖରେ ବର୍ତ୍ତମାନ ଆମର ଯିଏ ଅଲ୍ ଇଣ୍ଡିଆ କିଷାନ କଂଗ୍ରେସର ଚେୟାରମ୍ୟାନ୍ ଅଛନ୍ତି ପଞ୍ଜାବର ସୁଖପାଲ ସିଂ ଖଇରା, ତାଙ୍କର ଏତେ ରହିଛି ପ୍ରତିଷ୍ଠା ଏବଂ ତାଙ୍କର ଯେଉଁଭଳି ଭାବରେ ଦକ୍ଷତା ରହିଛି, ସେ ନିଶ୍ଚିତ ମୋ ଦକ୍ଷତାଟାକୁ ମଧ୍ୟ ଓଡ଼ିଶାରେ କ'ଣ ସେ ତ ଆସିଛନ୍ତି, PCC ଅଫିସରେ ମିଟିଂ କରିଛନ୍ତି, ଦେଖିଛନ୍ତି, ସେ ଅନୁଭବ କରିପାରିବେ। ଏବଂ ଆମ ରାଜ୍ୟର ଯେଉଁ ବରିଷ୍ଠ ନେତୃବୃନ୍ଦ ଅଛନ୍ତି ସେମାନେ ମଧ୍ୟ ବିଚାର କରିବେ। ଏବଂ ଅନୁଭବୀ ନେତା ବର୍ତ୍ତମାନ ଯିଏ ପ୍ରଦେଶ କଂଗ୍ରେସ କମିଟି ସଭାପତି ଅଛନ୍ତି, ତାଙ୍କ ଅଞ୍ଚଳରେ ବାରମ୍ବାର ଚାଷୀ ସମାବେଶରେ ମୁଁ ଯୋଗ ଦେଇଛି। ରାହୁଲ ଗାନ୍ଧୀଙ୍କ ସହିତ ଭକ୍ତବାବୁଙ୍କର ଯେତେ ପ୍ରୋଗ୍ରାମ ରହିଛି, ଚାଷୀ ସମାବେଶ ହୁଏ, ମୋତେ ସେ ସମୟରେ ଡାକନ୍ତି, ମୁଁ ମଧ୍ୟ ଯାଇଛି। ପିସି ସଭାପତି ତତ୍କାଳୀନ ଜୟଦେବ ବାବୁ କୁହନ୍ତୁ, ନିରଞ୍ଜନ ବାବୁ କୁହନ୍ତୁ, ତାଙ୍କ ସହିତ ଯାଇଛି। ଏବଂ ଚାଷୀ ବଞ୍ଚାଅ ଅଭିଯାନ ଯେଉଁ ଅତାବିରାରୁ ହେଇଥିଲା, ସେଥିରେ ମଧ୍ୟ ରାହୁଲ ଗାନ୍ଧୀଙ୍କ ସହିତ ଯୋଗ ଦେଇଛି। ମୋର ପୂର୍ଣ୍ଣ ଆଶା ଅଛି, ବିଶ୍ୱାସ ଅଛି, ମୋର ଦକ୍ଷତା ଏବଂ ଦଳ ପ୍ରତି ଯେଉଁ ଆନୁଗତ୍ୟ ରହିଛି, ଯେଉଁ ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇଛି, ତାକୁ ବିଚାର କରି ମୋତେ ବୋଧହୁଏ ବିଚାର କରିପାରନ୍ତି।
ଭକ୍ତବାବୁଙ୍କ ନେତୃତ୍ୱର କଥା ଆପଣ କହୁଛନ୍ତି, ଭକ୍ତବାବୁଙ୍କ ନେତୃତ୍ୱରେ ଦଳର ସ୍ଥିତି ବର୍ତ୍ତମାନ କେମିତି ଅଛି ସତ କହିବେ? କାହିଁକିନା ଶୁଣନ୍ତୁ, ଭକ୍ତବାବୁଙ୍କର ନିଷ୍ଠାପର ଉଦ୍ୟମ, ୱାର୍କଆଉଟ୍, ସାଙ୍ଗଠନିକ କାର୍ଯ୍ୟକଳାପ, ଏଥର ଦୁଇ ମତ ହେବା କେନେ କାମ କରୁଛନ୍ତି। କିନ୍ତୁ ଏ କଥା ମୁଁ ଏଇଥିପାଇଁ ପଚାରୁଛି, ନୂଆପଡ଼ା ବାଇ ଇଲେକ୍ସନ୍ କଥା ଦେଖିବେ, ତାଙ୍କ ନିଜସ୍ୱ କ୍ଷେତ୍ର ହେଇକି ମଧ୍ୟ, ଘାସିରାମ ମାଝୀଙ୍କ ପୂର୍ବ ଭୋଟ ଥାଇକି ମଧ୍ୟ, କଂଗ୍ରେସର ବେସ୍ ଭୋଟ ଥାଇକି ମଧ୍ୟ ବହୁତ ବଡ଼ ଗ୍ୟାପ୍ ହେଇଗଲା, ଆପଣ ଆଶାଜନକ ଭୋଟ ପାଇଲେ ନାହିଁ। ସେଇଟାକୁ ଯଦି ଉଦାହରଣ ରୂପେ ନିଆଯାଏ କି କାର୍ଯ୍ୟକ୍ରମ ନିଆଯାଏ, କେମିତି ଦେଖୁଛନ୍ତି ସ୍ଥିତି ଦଳ? ଦଳ ସ୍ଥିତି ସେମିତି କିଛି ଭଲ ଜଣାପଡ଼ୁନି କି ଗ୍ରୋଥଟା ସେତେ ଅଧିକ ଜଣାପଡ଼ୁନି, ମାହୋଲ ବନୁନାହିଁ।
ଆମେ 25 ବର୍ଷ ହେଲା ଶାସନରେ ନାହୁଁ। ସ୍ୱାଭାବିକ ଭାବରେ ଯେଉଁମାନେ ତଳସ୍ତରର କର୍ମୀମାନେ, ସେମାନେ ସେଇଭଳି ଭାବରେ ମାନେ ସଚଳ ନାହାନ୍ତି। ତଥାପି ଆଜିକା ଦିନରେ ପ୍ରତି ଗାଁରେ କଂଗ୍ରେସ ବାନା, ପ୍ରତି ଗାଁରେ କଂଗ୍ରେସ ଲୋକ। କିନ୍ତୁ ଯେଉଁ ପରିମାଣରେ ଆମେ ସଂଗ୍ରାମ କରିବା କଥା, ଯେଉଁ ପରିମାଣରେ ଆମେ ବର୍ତ୍ତମାନ ସରକାରଙ୍କ କୁ ନିଶାଣ କରିବା କଥା, ଆମେ କେଉଁଠି ନା କେଉଁଠି କରିପାରୁନେ। ନ କରିପାରିବାର କାରଣ ମଧ୍ୟ ଅଛି ବହୁତ। ତାର କାରଣ ହେଲା ସମସ୍ତେ ଏକତ୍ରିତ ଭାବରେ ଉଦ୍ୟମ କରିବା ଦରକାର। ମଇଁଷି ଶିଙ୍ଗ ଫଟା ଯୁଝିଲା ବେଳକୁ ଗୋଟା, ଏକା ମାଘେକେ ଶୀତ ଯାଏନି। ଆଉ ଆମେ ସମସ୍ତେ ଏକାଠି ହେଇକରି ଏକତ୍ରିତ ଭାବରେ ଲଢ଼େଇ କରିବା ଏବଂ ଯଦି ସମ୍ମିଳିତ ଉଦ୍ୟମ ନ କରାଯିବ, ସମ୍ମିଳିତ ଉଦ୍ୟମର ଏକାନ୍ତ ଆବଶ୍ୟକ ରହିଛି। ଏବଂ ସଭାପତି ନିରବଚ୍ଛିନ୍ନ ଭାବରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଅହରହ ତାଙ୍କ ଉଦ୍ୟମ କରିଚାଲିଛନ୍ତି।
ଏକାଠି ହେବାର କଥା ଆପଣ କହୁଛନ୍ତି, ସେଟା କ'ଣ କଂଗ୍ରେସର ସମ୍ଭବ କି? ମତେ ତ କାହିଁ ଲାଗୁନି।
ନିଶ୍ଚିତ ଭାବରେ ଶୁଣନ୍ତୁ,
ମାନେ ସମସ୍ତେ ଏକାଠି ହେଇକରି ଉଦ୍ୟମ କରିବା କଥାରେ ହେଇଯାଉଛି, କାମରେ ରିଫ୍ଲେକ୍ଟ ତ ହୁଏନି।
ନାଇଁ, କାମରେ ହେବା ଦରକାର। ଯଦି କେଉଁଠି ଊଣା ହେଉଛି, ଯିଏ ଘରର ମୁରବୀ ସିଏ ଚିନ୍ତା କରିବା ସହିତ ସଦସ୍ୟମାନେ ମଧ୍ୟ ଚିନ୍ତା କରିବା ଦରକାର। କେବଳ ଖାଲି ମୁରବୀ ଚିନ୍ତା କଲେ ଆମେ ସକ୍ସେସ୍ ହେଇଯିବା ତାହା ହେବନି। ମୁରବୀଙ୍କ ସହିତ ଘରର ସଦସ୍ୟମାନେ ପରିପୂରକ। ସେଇଥିଲାଗି କୁହାଯାଇଛି, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ଥାଏ ଯଦି ତହି ନିରନ୍ତର।
ତାହା ତ ରିଫ୍ଲେକ୍ଟ ହେଉନାହିଁ।
ରିଫ୍ଲେକ୍ଟ ହେବ।
ଦେଖିବେ ବର୍ତ୍ତମାନ
ରିଫ୍ଲେକ୍ଟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆମର ପୂର୍ଣ୍ଣ ଆସ୍ଥା ଅଛି, ରିଫ୍ଲେକ୍ଟ ହେବ।
କାର୍ଯ୍ୟକ୍ରମ କାହିଁ, ମାହୋଲ କାହିଁ? ଆପଣ ତ ମୁଭମେଣ୍ଟ ହଉନି, ଆପଣ ତ
ମୁଁ ପରା କହିଲି, 25 ଦୀର୍ଘ 25 ବର୍ଷ ଧରି କର୍ମୀମାନେ ହତୋତ୍ସାହ ହୋଇଯାଇଛନ୍ତି। ତଥାପି ଆଜିକା ଦିନରେ ସେମାନେ ସକ୍ରିୟ ଭାବରେ କାମ କରୁଛନ୍ତି। ଆମେ ତାଙ୍କୁ ପ୍ରଶଂସା କରିବା କଥା, ତାଙ୍କୁ ଧନ୍ୟବାଦ ଦେବା କଥା। କଂଗ୍ରେସ କର୍ମୀମାନେ ଯେଉଁଭଳି ଭାବରେ ଉତ୍ସାହିତ ହେଇକରି ବାହାରୁଛନ୍ତି, କାମ କରୁଛନ୍ତି। ଏଇ ଶୁଣନ୍ତୁ, ବର୍ତ୍ତମାନ ବିଜେଡି
ଆପଣ କ'ଣ ସରକାରକୁ ଆସିବା ପାଇଁ ଏତିକି କାମ ସଫିସିଏଣ୍ଟ?
ନାଇଁ, ସରକାରକୁ ଆସିବା ପାଇଁ ଆମର ଗୋଟେ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ ହେବ ପଞ୍ଚାୟତ ନିର୍ବାଚନ ପାଇଁ ଏବଂ ସମବାୟ ନିର୍ବାଚନ ପାଇଁ ଆଉ 2029 ସାଧାରଣ ନିର୍ବାଚନ ପାଇଁ। ଆପଣ ଦେଖିବେ, 29 ସାଧାରଣ ନିର୍ବାଚନରେ ଯେଉଁ ନାରୀ ପ୍ରସଙ୍ଗ ଠାରୁ, ଚାଷୀ ପ୍ରସଙ୍ଗ ଠାରୁ, ବେକାରୀ ପ୍ରସଙ୍ଗ ଠାରୁ ଏବଂ ଦରଦାମ ବୃଦ୍ଧି ଠାରୁ ଏବଂ ଯେଉଁଭଳି ଭାବରେ ଆମର ସମ୍ବିଧାନର ଯେଉଁ ଅଣସୁରକ୍ଷିତ କରାଯାଉଛି, ବିଭିନ୍ନ ବିଷୟକୁ ନେଲେ ଧରିବ।
ଧରୁଛି। ସେ ପ୍ରସଙ୍ଗ ଆପଣ ତ ସବୁ
ଲୋକ ଯେତେବେଳେ ବୁଝିଯିବେ ଧରିବ।
ସବୁ କଥା କହିଲେ, ବିହାରରେ କ'ଣ ହେଲା?
ଶୁଣନ୍ତୁ, ଲୋକ ଯେତେବେଳେ ବୁଝିଯିବେ,
ସେଇ ଆଧାରରେ କ'ଣ ସବୁ ଭୋଟ ହଉଛି? ଆଉ
ଭୋଟ ହବ, ଭବିଷ୍ୟତରେ ହବ।
ଏଇଟା କ'ଣ ଆପଣଙ୍କର ଗୋଟେ ଆଶା ଅପେକ୍ଷା ନା?
ଆଶା ନାହିଁ। ମୁଁ ଭାବୁଛି ଏ ଯେଉଁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରାୟ ସବୁ ସମସ୍ୟାର ସମାଧାନ ହେବ ଏବଂ ଯେତେବେଳେ ପାପ ଭାର ବଢ଼ିବ, ସେତେବେଳେ ଏଇ ଯେଉଁ କମ୍ ଲୋକ ଅଛନ୍ତି ପାଣ୍ଡବ ବଂଶର କଂଗ୍ରେସର, ଏଇମାନେ ହିଁ ପୁଣି ତାଙ୍କର ଶାସନ କରିବେ। କୌରବ ବଂଶ ଧ୍ୱଂସ ହେବ। ବିଜେପି ଧ୍ୱଂସ ହେବାଟା କାହିଁ ମୋତେ ଜଳ ଜଳ ଦେଖାଯାଉଛି।
ସତ୍ୟ?
ନାଇଁ, ସ୍ୱପ୍ନ ନୁହଁ। ମୁଁ ତ ଦିନରେ କହୁଛି, ଆଉ ମୁଁ ରାତିରେ ଶୋଇଥିଲେ ସ୍ୱପ୍ନ ଦେଖି କହନ୍ତି, ମୁଁ ତ ଦିନରେ କହୁଛି, ଆଉ ତେଣୁ ସ୍ୱପ୍ନ ନୁହଁ। ଏଇଟା ହେଉଛି
ଭାବନା। ଆପଣଙ୍କର ଭାବନାଟା ମଣିଷକୁ ଏତେ ମାନେ ଦେଖ ମାନେ ଗୋଟେ
ମଣିଷ ନ ଭାବିଲେ କିଛି କରିପାରିବନି। ମଣିଷ ଭାବିବ ଯାହା କରିବ ତା ମଣିଷର ଆଗ ପ୍ରଥମ ଶୁଣନ୍ତୁ, ଆଗ ମୁଁ ଚିନ୍ତା କରିବି କ'ଣ କରିବି ବୋଲି।
ଭାବନା ଅନୁସାରେ କାମ କ'ଣ?
ଦକ୍ଷିଣ ଆଫ୍ରିକାରୁ ମହାତ୍ମା ଗାନ୍ଧୀ ଆସିଲେ, ନୀଳ ଚାଷୀଙ୍କୁ ନେଇକିରି ଆନ୍ଦୋଳନ କଲେ ଏବଂ ସିଏ ଲବଣ ଲୁଣ ମୁଠାଏ ପାଇଁ ବ୍ରିଟିଶ ସାମ୍ରାଜ୍ୟକୁ ତଡ଼ିଦେଲେ। ତେଣୁ କେମିତି
ସବୁ ଆଧାରରେ ଆପଣ ଯେଉଁ କଥା କହୁଛନ୍ତି, ସେସବୁ ଆଧାରରେ କାମ କାହିଁ? ଆପଣଙ୍କ ପୂର୍ବରୁ ଶରତ ପଟ୍ଟନାୟକ ଥିଲେ, 9ରୁ 90 କହୁଥିଲେ।
କହିବା ଏବଂ କରିବା, ଶୁଣନ୍ତୁ, ସିଏ ଯାହା ସିଏ ଯାହା କହିଲେ କରିଲେନି।
ମଧ୍ୟ ଆପଣ ସମାନ ନାରା ଦଉଛନ୍ତି।
ଯଦି କରିଥାନ୍ତେ ହେଇଥାନ୍ତା। 9ରୁ 90 କରିବାକୁ ହେଲେ 90 ଉପଯୁକ୍ତ କ୍ୟାଣ୍ଡିଡେଟ୍ କିଏ ଏବଂ ଲୋକସଭା ପ୍ରାର୍ଥୀ କିଏ, ବିଧାନସଭା ପ୍ରାର୍ଥୀ କିଏ, ତାଙ୍କର ଦକ୍ଷତା କ'ଣ, ତାଙ୍କର କେଉଁଭଳି, ସେ ଗୋଟା କ'ଣ ନିର୍ବାଚନ ହେଉଥିଲା? ନିର୍ବାଚନଟାକୁ ଶୃଙ୍ଖଳିତ ଭାବରେ କରିବା ଦରକାର, ଯେଉଁଟାକୁ ବି ବର୍ତ୍ତମାନ ଭକ୍ତବାବୁ ଗୋଟେ ଶୃଙ୍ଖଳିତ ଭାବକୁ ଗତି କରୁଛନ୍ତି ଏବଂ ସେଥିରେ ଆମର ଅଭିଜ୍ଞ ନେତା ହେଲେ ନିରଞ୍ଜନ ପଟ୍ଟନାୟକ ଏବଂ ଆମର ଜୟଦେବ ଜେନା।
ମୋକିମ ବାବୁ, ମହମ୍ମଦ ମୋକିମ କଂଗ୍ରେସ ଗୋଟେ ବଡ଼ ଶକ୍ତି ବୋଲି କୁହାଯାଉଥିଲା। ତାଙ୍କର ନିଜର ଯେହେତୁ ଚର୍ଚ୍ଚା ହେଉଥିଲା ପିସି ସଭାପତି କଥା, ତାଙ୍କର ରାଜ୍ୟବ୍ୟାପୀ ଗୋଟେ ନେଟୱାର୍କ ତିଆରି ହେଇଛି, ତାଙ୍କ ସାଙ୍ଗରେ ବହୁତ କିଛି ଲୋକ ଅଛନ୍ତି ଏବଂ ଯେଉଁଟା କଂଗ୍ରେସର ସବୁଠୁ ବଡ଼ ସର୍ଟେଜ୍ କୁହାହେଉଛି ଆର୍ଥିକ ସ୍ଥିତିରେ ସେ ସମୃଦ୍ଧ ଏବଂ ସେ ଚିଠି ଲେଖିବା ପରେ ବର୍ତ୍ତମାନ ଦଳରୁ ଆଉଟ୍ ହେଇଗଲେ ଏବଂ ନୂଆ ଦଳ ତାଙ୍କର ମାର୍ଚ୍ଚ ମାସରେ ମଧ୍ୟ ଆସୁଛି, ଆପଣ ଦେଖିବେ ବଡ଼ ମାହୋଲ କରିକି ସେ ଆଣୁଛନ୍ତି ଗୋଟେ ଇଏ କରି। ଭାବୁନାହାନ୍ତି ସେ ଗୋଟେ ଶକ୍ତି ଥିଲେ, ଫୋର୍ସ ଥିଲେ, ତାଙ୍କୁ ଦଳ କାଢ଼ିଲା ପରେ ଗୋଟେ ନା ଗୋଟେ ଦଳ ଗୋଟେ ବଡ଼ ଶକ୍ତିକୁ ହରେଇଲା?
ଶୁଣନ୍ତୁ, ମୁଁ ଏତିକି କହିବି, ମହମ୍ମଦ ମୁକିମ କଂଗ୍ରେସ ଦଳର ଜଣେ ଆସେଟ୍, ଅସ୍ୱୀକାର କରିହେବନି। ମୁଁ ଯଦି କଂଗ୍ରେସ ଦଳର ଆସେଟ୍, ମୁଁ ବି କଂଗ୍ରେସ ଦଳର ଗାଇଡ଼ଲାଇନରେ ଯିବା ଉଚିତ। ମୁଁ ଯଦି ବିଚ୍ୟୁତ କହିଲି, ଗାଡ଼ି ଚଲେଇଲା ବେଳେ ଟିକେ ଯଦି ମୋର ଅନ୍ୟ ଆଡ଼େ କ'ଣ ଆଖି ପଡ଼ିଲା, ତାହେଲେ ଗାଡ଼ିଟି ଲକ୍ଷ୍ୟ ପଥରେ ପହଞ୍ଚି ପାରିବ ନାହିଁ। ମୁକିମ ବାବୁ ଜଣେ ଭଦ୍ର, ସରଳ, ଅମାୟିକ ଲୋକ, ସବୁ ଠିକ୍ଠାକ୍, କିନ୍ତୁ ଦଳ ଭିତରେ, ଆମ କଂଗ୍ରେସ ଦଳ ଭିତରେ କେତେବେଳେ ନା କେଉଁଠି ନା କେଉଁଠି କିଛି ଯଦି ଦୁର୍ଘଟଣା ଘଟେ ନିଜ ତରଫରୁ, ତାହେଲେ ସ୍ୱାଭାବିକ ଭାବରେ ପ୍ରତ୍ୟୁତ୍ତର ଦେବାକୁ ପଡ଼ିବ ଏବଂ ପ୍ରତ୍ୟୁତ୍ତର ସଠିକ୍ ଯଦି ନ ହୁଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଚ୍ଛା, ତାଙ୍କ ପ୍ରତି କ'ଣ ପ୍ରକୃତ ଦଳ ଅନ୍ୟାୟ କରିଛି କି? ସେ ଯେଉଁ ପିସି ସଭାପତି
ନାଇଁ, ସେ ବହୁତ କିଛି କାମ କରିଛନ୍ତି ଦଳ ପାଇଁ। ଅନେକ ସମୟରେ ଆପଣଙ୍କର ଇଡି ଯେଉଁ ଇଏ ହେଲା, ସେ ସମୟରେ ଭୁବନେଶ୍ୱରରେ ଗୋଟେ ବଡ଼ ସଭା କରିବା ଏବଂ ବିଭିନ୍ନ ସମୟରେ ପିସି ସଭାପତି ଯେଉଁମାନେ ଥିଲେ, ପ୍ରସାଦ ବାବୁ କୁହନ୍ତୁ, ନିରଞ୍ଜନ ବାବୁ କୁହନ୍ତୁ, ସମସ୍ତଙ୍କ ସହିତ ରହି ସେ କାମ କରିଛନ୍ତି। ସେ ଟିକେ ସଭାପତି ଦୌଡ଼ରେ ମଧ୍ୟ ଥିଲେ। ହାଇକମାଣ୍ଡ ଜଣଙ୍କୁ ସ୍ଥିର କରିବେ ନା, ଜଣଙ୍କୁ ସ୍ଥିର କଲେ ସେଇ ସମୟରେ ସିଏ ଗ୍ରହଣ କରିବା ସହିତ ଏବଂ ଆଲୋଚନା ପରିସରକୁ ଆସି ଉପକୂଳବର୍ତ୍ତୀ ଅଞ୍ଚଳର କଂଗ୍ରେସ ସଂଗଠନ କେମିତି ସୁଦୃଢ଼ ଆହୁରି ହେଇପାରିବ ପ୍ରସ୍ତାବ ଦେବା କଥା, ଏବଂ ସେ ମଧ୍ୟ ଅନେକ ସମୟରେ ପ୍ରସ୍ତାବ ଦେଇଛନ୍ତି। କିନ୍ତୁ ତାଙ୍କର କେତେଟା କେଉଁଠି ନା କେଉଁଠି ସେ ନିଜେ ଜାଣିପାରିବେ, ତାଙ୍କର କେଉଁଠି ତ୍ରୁଟି ରହିଲା ସେ କହିପାରିବେ, ମୁଁ କହିପାରିବିନି। କିନ୍ତୁ ମୁଁ ଏତିକି କହିବି, ସେ ଜଣେ ଭଦ୍ରଲୋକ ଏବଂ କଂଗ୍ରେସ ସଂଗଠନ ପାଇଁ ତାଙ୍କର ଦୁର୍ବଳତା ଯଥେଷ୍ଟ ରହିଛି, ଏବେ ମଧ୍ୟ ରହିଛି। ଯଦି ସେ ଅନ୍ୟ ଗୋଟିଏ ଦଳ କରିବେ ଠିକ୍ ହେବନି। କାହିଁକି ନା ଶୁଣନ୍ତୁ, ମୋର ବାପା ଧର ମୁଁ ଗୋଟେ ଟିକେଟ୍ ପାଇନି, ମୁଁ ତ ବେଶୀ ନିର୍ଯାତିତ ହେଇଛି, କିନ୍ତୁ ମୁଁ ଧର ଟିକେଟ୍ ପାଇଲିନି, ମୁଁ ଯଦି ଦଳପତିଙ୍କି ମୁଁ ବିରୁଦ୍ଧାଚରଣ କରେ, ଏବଂ ଖାଲି ବିରୁଦ୍ଧାଚରଣ ନୁହଁ, ଘଟଣାଟି ହେଲା ଆହୁରି ଗୋଟିଏ କଥା ମଧ୍ୟ ମୋର ମନେ ପଡ଼ିଯାଉଛି, ଆମ ଘରର ମୁରବୀଙ୍କୁ ଆମେ କହିବାନି ତ ଆଉ କହିବ କିଏ? ତେଣୁ ଆମ ଘରର ମୁରବୀ ମଧ୍ୟ ତାକୁ ଟିକେ ସମୀକ୍ଷା କରି କ'ଣ ଭୁଲ ରହିଲା, ତାକୁ ସିଏ ତ୍ରୁଟି କ'ଣ କେଉଁଠି ରହିଲା, ସେ ବିଷୟରେ ମଧ୍ୟ ମାର୍ଗଦର୍ଶକ ହିସାବରେ ଆମକୁ ମାର୍ଗଦର୍ଶନ ଦେବା ଉଚିତ। ସେଥିରେ ମଧ୍ୟ କେଉଁଠି ନା କେଉଁଠି ଟିକେ ତ୍ରୁଟି ରହୁଛି, ଆମେ ଅନୁଭବ କରୁଛେ। କାହିଁକିନା ଯଦି ଖୋଲା କଥା ନ କହିବା ତାହେଲେ ଆମକୁ ବି କିଛି ଲୋକ ଭୁଲ ବୁଝିବେ।
ରାଇଟ୍। କଂଗ୍ରେସ ବ୍ୟତୀତ ଆପଣ ଆହୁରି ଅନେକ ସଂଗଠନ ସହିତ ମଧ୍ୟ ଜଡ଼ିତ ଅଛନ୍ତି, ଯେମିତି ଇନ୍ଦିରା ଗାନ୍ଧୀ ସ୍ମୃତି କମିଟି।
ସ୍ମୃତି କମିଟି। ଶୁଣନ୍ତୁ, ଇନ୍ଦିରା ଗାନ୍ଧୀ ସ୍ମୃତି କମିଟି 1984 ମସିହାରେ ଇନ୍ଦିରା ଗାନ୍ଧୀ ମରିଯିବା ପରେ ସୁରେଶ ରାଉତରାୟ ଚେୟାରମ୍ୟାନ୍, ମୁଁ ଜେନେରାଲ ସେକ୍ରେଟାରୀ। ସେଇ ଦିନଠାରୁ ନିରବଚ୍ଛିନ୍ନ ଭାବରେ ଅକ୍ଟୋବର 31, ନଭେମ୍ବର 19 ଶ୍ରାଦ୍ଧ ଦିବସ ଏବଂ ଜୟନ୍ତୀ
ସେମିତି ପାଲା ଗାୟକ ପରିଷଦ ମଧ୍ୟ ଆପଣ ଯୋଡ଼ି ସଂଗ୍ରାମ ସ୍ମୃତି ସମିତି ସଭାପତି
ପ୍ରତିବର୍ଷ ପାଳନ କରୁଛୁ ନିଷ୍ଠାପର ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ରାଜ୍ୟରେ ପାଲା ଗାୟକଙ୍କ ସଂଖ୍ୟା ସମୁଦାୟ ହେଲା 15,000, ଗାୟକ ବାୟକ ପାଳିଆ ମିଶିଲେ ସିଏ ହେଲେ 90,000। 90,000 ଯେଉଁମାନେ, ସେମାନେ ହେଲେ ସଂସ୍କୃତି ରକ୍ଷକ ଏବଂ ସେମାନେ ହେଲେ ସମାଜର ଗଣଶିକ୍ଷକ। ବିଦଗ୍ଧ ପାଲା କଳା, ଯେଉଁ କଳାରେ ସବୁ କଳା ପରିପୂର୍ଣ୍ଣ, ସିଏ ହେଉଛି ପାଲା କଳା, ବିଦଗ୍ଧ ପାଲା କଳା। ସିଏ ପାଲା କଳାକାରମାନେ ମୋର କେତେଟା ଗୁଣ ଜାଣିପାରି 1996 ମସିହାରେ ମୋତେ କହିଲେ, ଆପଣ ଆମ ସଂଘର ନିର୍ଦ୍ଦେଶକ ରହିବେ। ସେଇଦିନଠାରୁ ନିରବଚ୍ଛିନ୍ନ ଭାବରେ ଆଜି ପର୍ଯ୍ୟନ୍ତ ମୁଁ ରହିଛି। ଯେଉଁ ଏବେ ଡିସେମ୍ବର 28 ତାରିଖ ଦିନ କେଉଁଝରରେ ରାଜ୍ୟସ୍ତରୀୟ ସମ୍ମିଳନୀ ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ସିଏ ତାଙ୍କ ପାଲା କଥା ସିଏ କହୁଥିଲେ। ମୁଁ ମଧ୍ୟ ସେଇଠି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି, ଦାବି କରିଥିଲି ଯେ ରାଜ୍ୟ ପାଲା ଗାୟକ ପରିଷଦର ଯେଉଁମାନେ କଳାକାର ସବୁ ରାଜ୍ୟରେ ଅଛନ୍ତି, ସେ କେତେ କଳା ପରିବେଷଣ କରିକି ବୁଢ଼ା ହେଇଯାଉଛନ୍ତି, ତାଙ୍କୁ 300 ଟଙ୍କା ଜାନକୀ ବାବୁ ଭତ୍ତା କରିଥିଲେ, ବଢ଼ି ବଢ଼ିକିରି ସେ 1200 ଟଙ୍କାରୁ 2000 ଟଙ୍କା ହେଇଥିଲା। ଏବେ ବର୍ତ୍ତମାନ MLA MP ମାନଙ୍କର ଦରମା ବଢ଼ିଲାଣି, ତେଣୁ ଆଟଲିଷ୍ଟ ତାଙ୍କର ଗୋଟେ 5000 କରାଯାଉ। କିନ୍ତୁ ମୁଖ୍ୟମନ୍ତ୍ରୀ 3500 ଟଙ୍କା ଘୋଷଣା କଲେ ସେଇ କେଉଁଝର ସଭାରେ। ମୁଁ ମଧ୍ୟ ସେଠି ଅତିଥି ଥିଲି ସେ ସଭାରେ। କିନ୍ତୁ ପାଲା କଳାର ପ୍ରସାର କରାଯିବା ଦରକାର ଏବଂ ପାଲା କଳାକାରମାନଙ୍କୁ ସ୍ୱତନ୍ତ୍ର ଭାବରେ ମାନ୍ୟତା ଦେବା ଦରକାର ଏବଂ ରାଜ୍ୟରେ ଗୋଟେ ପାଲା ଏକାଡେମୀ ପ୍ରତିଷ୍ଠା ହେବା ଦରକାର ଏବଂ ସବୁ ପ୍ରକାର ବହି ରହି ଗବେଷଣା କରିକିରି ଆମର ସଂସ୍କୃତି ନ ରହିଲେ, ଆମର ଈଶ୍ୱରଙ୍କ ପାଇଁ ଚେତନା ନ ରହିଲେ, ଯଦି ଈଶ୍ୱର ଭକ୍ତି ନ ରହିବ, ତାହେଲେ ପିତାମାତାଙ୍କ ପ୍ରତି ଭକ୍ତି ମଧ୍ୟ ରହିବ।
ଶେଷ ପ୍ରଶ୍ନ ଅମିୟ ବାବୁ, ଶେଷ ପର୍ଯ୍ୟାୟରେ ପହଞ୍ଚେ, ଶେଷ ପ୍ରଶ୍ନ ରହିବ।
ହଁ, ଆଉ ଗୋଟିଏ କଥା ଆପଣ କହୁଥିଲେ, ଉତ୍କଳ ସଂଗ୍ରାମୀ ସ୍ମୃତି ସମିତି। ଆପଣ ନିକଟରେ ଏଇ ଯେଉଁ 25 ତାରିଖ ଦିନ ରାଜ୍ୟର ଜଣେ ବର୍ଷିୟାନ ଜନନେତା ଏବଂ ମାର୍କ୍ସବାଦୀ ନେତା ଏବଂ ସୁସାହିତ୍ୟିକ, ଜଣେ ଭଲ ଲେଖକ ଏବଂ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ସୋମନାଥ ପାତ୍ରଙ୍କର ଏକାଦଶାହ 25 ତାରିଖ ଦିନ ପାଳନ ହେଲା। ସିଏ ତା ବହୁ ପୂର୍ବରୁ ଆପଣଙ୍କର ଆମ ଅସ୍ତରଙ୍ଗ କାକଟପୁର ଅଞ୍ଚଳ ହେଉଛି ଲବଣ ସତ୍ୟାଗ୍ରହ ପୀଠ, କୁହୁଡ଼ି ଲବଣ ସତ୍ୟାଗ୍ରହ ପୀଠ। ସେଠି 1930 ମେ 21 ତାରିଖ ଦିନ ଲବଣ ସତ୍ୟାଗ୍ରହ ପଣ୍ଡିତ ନୀଳକଣ୍ଠ ଦାସଙ୍କ ନେତୃତ୍ୱରେ ହେଇଥିଲା। ମହାତ୍ମା ସେ ଯେଉଁ ଉତ୍କଳ ସଂଗ୍ରାମୀ ସ୍ମୃତି ସମିତି, ଯିଏ ସଭାପତି ସୋମନାଥ ବାବୁ ବି ଥିଲେ, ମୁଁ ମଧ୍ୟ 2016 ମସିହା ଠାରୁ 2025 ମସିହା 26 ମସିହା ଭିତରେ ମୁଁ ମଧ୍ୟ ସେଥିରେ ସଭାପତି ଅଛି। ଏବଂ ଆମେ ଉତ୍କଳର ଯେତେ ସଂଗ୍ରାମୀମାନେ ଅଛନ୍ତି, ପୂଜ୍ୟ ପୂଜା ଆଜି ନାହିଁ, ଭକ୍ତି ନାହିଁ, ପୂଜ୍ୟ ପୂଜା ଭକ୍ତି ମାର୍ଗରେ ଅନୁପ୍ରାଣିତ କରି ଅଧିକ ପାଠ ପଢ଼ିବା, ସାହିତ୍ୟିକ ହେବା ଏବଂ ଭଲ ବକ୍ତା ହେବା, ସେମାନଙ୍କୁ ସମାଜରେ ସୁନ୍ଦର ମଣିଷ କରି ଗଢ଼ି ତୋଳିବା ପାଇଁ ଉତ୍କଳ ସଂଗ୍ରାମୀ ସ୍ମୃତି ସମିତି ଯେଉଁଟା ରହିଛି, ମୁଁ ମଧ୍ୟ ତା'ର ସଭାପତି ହେଇ ନିରବଚ୍ଛିନ୍ନ ଭାବରେ କାମ କରୁଛି।
ଶେଷ ପ୍ରଶ୍ନ ରହିବ, କୃଷକଙ୍କ ପାଇଁ ଯେଉଁ ଲଢ଼େଇ, କୃଷକଙ୍କ ପାଇଁ ଯେଉଁ ଦୀର୍ଘ ବର୍ଷ ଧରିକିରି ଆପଣ ରାସ୍ତାକୁ ଆସୁଥିଲେ, ଜୋରଦାର ଇଏ କରୁଥିଲେ, ବର୍ତ୍ତମାନ ଆପଣ ବି କୋଉଠି ନା କୋଉଠି ମାନିଲେ ଯେ ସେଇ ସଂଗ୍ରାମ, ସେଇ ଦମଦାର ଶୋ ଆଉ ନାହିଁ। କେମିତି ସେଟା ଆଗକୁ ବଢ଼ିବ ସେ ନେଇକି ଆପଣ ନିଜେ ଉଦ୍ୟମ କରିବେ କି ନାହିଁ, ଯାହାକି ଦଳର ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ, କୃଷକଙ୍କ ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ, ରାଜ୍ୟର ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ?
ଶୁଣନ୍ତୁ, କଂଗ୍ରେସ ଦଳ ମାଧ୍ୟମରେ ମୁଁ ଅହରହ ସାମିଲ ହେଇକିରି ଚାଷୀମାନଙ୍କ ପାଇଁ ଆନ୍ଦୋଳନ କରିଛି, ତାଙ୍କର ହକ୍ ପାଇଁ।
ଏବେ ହବ କି ନାହିଁ?
ଚାଷୀ କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ହକ୍ ପାଇପାରୁନାହିଁ। ଆମ ଉଦ୍ୟମ ଆହୁରି ଶାଣିତ ହେବା ମଧ୍ୟ ଦରକାର। ଚାଷୀ ଯେଉଁ ପର୍ଯ୍ୟନ୍ତ ତାର ଉତ୍ପାଦନ ଖର୍ଚ୍ଚର ଉପଯୁକ୍ତ ମୂଲ୍ୟ ନ ପାଇଛି, ଚାଷୀ ଯେଉଁ ପର୍ଯ୍ୟନ୍ତ ସଠିକ୍ ସମ୍ମାନିତ ନ ସେ ଲଢ଼େଇ ସମ୍ପୂର୍ଣ୍ଣ ଭାବରେ ହେବ।
ସେ ଲଢ଼େଇ
ଚାଷୀ ତାର ନ୍ୟାଯ୍ୟ ଦାବି ପାଇବା ପର୍ଯ୍ୟନ୍ତ, ଚାଷୀ ଯେମିତି ତାର ପରିବାର ପ୍ରତିପୋଷଣ କରିବ ଏବଂ ଖାଲି ସ୍ଲୋଗାନ ଦେଲେ ହେବନି। 2017ରୁ 2022 କୁହାଗଲା ଯେ ଆମେ ବର୍ତ୍ତମାନ ଚାଷୀର ଆୟ ଦ୍ୱିଗୁଣିତ କରିବୁ, ଏବେ କହୁଛନ୍ତି ବହୁଗୁଣିତ କରିବୁ, କିନ୍ତୁ 5112 ଟଙ୍କା ଚାଷୀର ମାସିକ ଆୟ। ଚାଷୀଙ୍କ ସାମଗ୍ରିକ ବିକାଶ ପାଇଁ, ଚାଷୀ କୂଳର ଚଷା ପୁଅର ଚଷା ପରିବାରର ଉନ୍ନତି ପାଇଁ କଂଗ୍ରେସ ଦଳରେ ରହି ମୁଁ ସମ୍ପୂର୍ଣ୍ଣ ଭାବରେ ସଂଗ୍ରାମ ଜାରି ରଖିବି। ଏହା ହେଉଛି ମୋର ସଂକଳ୍ପ।
ଓକେ, ବହୁତ ବହୁତ ଧନ୍ୟବାଦ। ଯାହା ଅମିୟ ବାବୁ କହିଲେ ଦୀର୍ଘ ସମୟର ଏ ଯେଉଁ ଆଲୋଚନା ଭିତରେ ସବୁଠୁ ବଡ଼ କଥା ହେଲା ତାଙ୍କ ଉଦ୍ୟମଟା କେଉଁଠି ନା କେଉଁଠି ସମସ୍ତେ ଜାଣନ୍ତି ଲଗାତାର ଭାବରେ, ମାନେ କୃଷକମାନଙ୍କ ପାଇଁ ମୁଁ ଯେମିତି କହିଲି ରାଜଭବନଠୁ ଆରମ୍ଭ କରି ରାଜରାସ୍ତା ସବୁଆଡ଼େ ସେ ଲଢ଼େଇ ଜାରି ରଖନ୍ତି। କିନ୍ତୁ ଏକଥା ସେ ମାନିଲେ ଯେ ସିଏ ବର୍ତ୍ତମାନ ସେ ଯେଉଁ କାମଟା ଟିକେ ଧିମେଇ ଯାଇଛି, ଯେଉଁ ରେସ୍ରେ ହେବା କଥା କୃଷକଙ୍କ ସ୍ୱାର୍ଥକୁ ନେଇ ଲଢ଼େଇ, କଂଗ୍ରେସ ସେ କାମରେ ଟିକେ ଧିମେଇ ଯାଇଛି, କଥା ମାନିଲେ। ଏବଂ ଆଉ ଗୋଟେ ମେଜର କଥା କହିଲେ, ରାଜନୈତିକ ସ୍ଥିତି, ମାନେ ଆପଣ ଦୀର୍ଘ ବର୍ଷର ସେ ରାଜନୀତି କରିଛନ୍ତି, ପୁରୀ ଜିଲ୍ଲାର ସଭାପତି ଦାୟିତ୍ୱ ତୁଲେଇଛନ୍ତି, ଯାହା କାମ ଦିଆଯାଇଛି ତୁଲେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଟିକେଟ୍ ସେ ଲବି କରିକିରି ଆପ୍ଲାଏ କରିକି ମଧ୍ୟ ପାଇଲେ ନାହିଁ, ଯାହାକି ତାଙ୍କ ମନରେ ଦୁଃଖ ରହିଛି, କ୍ଷୋଭ ରହିଛି ଏବଂ ଅପେକ୍ଷା ବି ରହିଛି ଯେ ନିଶ୍ଚିତ ତାଙ୍କୁ ନ୍ୟାୟ ମିଳିବ, ସେ ଆଗକୁ ବଢ଼ିବେ ଏବଂ ଟିକେଟ୍ ପାଇ ନିର୍ବାଚିତ ହେବେ, ଏ ଅପେକ୍ଷା ସେ ରଖିଛନ୍ତି। ଏବଂ କୃଷକଙ୍କ ପାଇଁ ଯେଉଁ ଲଢ଼େଇ ସେ କରୁଥିଲେ ଆଗକୁ ତାହା ମଧ୍ୟ ବ୍ୟାପକ କରିବେ, ଏକଥା ସେ ମାଷ୍ଟର ଷ୍ଟ୍ରୋକ୍ରେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଅମିୟ ବାବୁ, ମାଷ୍ଟର ଷ୍ଟ୍ରୋକ୍ରେ ଆପଣ ସାମିଲ ହେଲେ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।